ମୋର୍ ଝିକେ ନିଏ ଦିଅ। ମୋର୍ ଝି ସକାଲେ ଦୁଇ ଜୁରା ପାଏନ୍ ଆନ୍ଲା ଆଉ 3 ନମ୍ବର୍ ପାଏନ୍ ନେଇଗଲା କି ନାଇଁ ଘୁଚ୍ଲା। ଘରୁ 15,000 ଟଙ୍କା ଧରିକିରି ପଲେଇଗଲା। ମୋବାଇଲ୍ ଫୋନ୍ଟେ ଧରିକିରି ଗଲା। ଗଲା ମାଡ଼େ ଆଉ ନାଇଁ ଘୁଚ୍ଲା। ମୁଇଁ ଥାନାକେ ଗଲି, କେସ୍ ଦେଲି। ଥାନା ବାବୁ ନୁରା ଖୋଜା କଲେ। 4 ନମ୍ବର୍ ଦିନ ଲାଶ୍ ପାଏଲେ। ଲାଶ୍ ଧରିକରି କେଲକା ପୋଷ୍ଟମର୍ଟମ୍ ଲାଗି ଢୁକାଲେ। ମତେ ଆନିକରି ଘରେ ଛାଡ଼ି ଦେଇକରି ଗଲେ। ମୋର୍ ଝିକେ ଯେନ୍ତା ମାରିଛେ, ହେମାନଙ୍କୁ ବି ହେନ୍ତା ଫାଁସି ଦିଅ, ପୁରା ନିଏ ଦିଅ ମୋର୍ ଝିକେ। ମତେ ନେଇକରି ଯାଇଥିଲେ କାଲି ହୀରାକୁଦ ଜଙ୍ଗଲକେ।
କିଏ?
ପୁଲିସ୍ ମାନେ। ଆଉ ମୋର୍ ଝିକେ ସେନୁ ଆନିକରି ଆଇଛନ୍। ମୋର୍ ଝି ପୁରା ଫୁଲି ଯାଇଛେ, 4 ଦିନ ହେଲାନ ମାରି ଦେଇଛନ୍। ମୋର୍ ଝି ପୁରା ଫୁଲି ଯାଇଛେ, ତାର୍ ଗୁଟେ ଫାଲ୍ ବିଲକୁଲ୍ ନାଇଁନ। ଆଉ ପେଟେ ବି ଚକୁ ମାରି ଦେଇଛନ୍, ଆଁଖ୍ ଟାଡ଼ି ଦେଇଛନ୍, କାନ୍ ନାଇଁନ, ମୁଡ଼ର୍ ବାଲ୍ ନାଇଁନ। ପୁରା ତାହାକି ଯେନ୍ତା ଅବସ୍ଥା କରି ମାରିଛନ୍ ଯେ ଦେଖି ବି ନାଇଁ ହେବାର୍। ମତେ ଦେଖି ବି ନାଇଁ ଦେଇ ମୋର୍ ଝିକେ। ଦେଖିଲେ ସହି ନାଇଁ ପାରୁ, ଇନ ତୋର୍ କିହେ ନାଇଁନ ବୋଇଲେ ଆଉ ନାଇଁ ଦେଖିଦେଇ। ତାରିଖ ମୁଇଁ ସୋର୍ ନାଇଁ କରି, ଲେକିନ୍ ଗୁରୁବାର ଦିନ ଏ। ଗୁରୁବାର ଦିନ 8 ବଜେ ଯାଇଛେ ଆଉ ମୁଇଁ 9 ବଜେ ସୋର୍ ପାଇକରି ନୁରା ଖୋଜା କରିଛେଁ, 11 ବଜେ କେସ୍ ଦେଇଛେ। ଦୁହି ପିଲାକେ ଧଇଲେନ। ଯେନ୍ ଯେନ୍ ପିଲାମାନେ ମରିଛନ୍, ଦୁହି ପିଲାକେ ଧରିଛନ୍। ଆଉ ଯିଏ ଯିଏ ଜାନିଥିଲେ ସେମାନଙ୍କୁ ବି ଧରିଛନ୍। ଚାରି ଲୋକ୍ ହେଇଥିଲେ। ତା ବିରାରେ ମୋର୍ ଝି ରହୁଥିଲା। ମୁଇଁ ସେମାନଙ୍କୁ ଚିହ୍ନି ବି ନେଇ।
କାଁ କରୁଥିଲା ସେନୁ?
ସେନୁ ତାର୍ ମାମା ଦାଦା ସାଙ୍ଗେ ରହୁଥିଲା। ତାର୍ ମାମା ଦାଦା ସେନ ରହୁଥିଲେ, ସେନ ରହୁଥିଲା। ମୁଇଁ କିଛି ନାଇଁ ଜାନି। 3 ମାସ ହଉଛେ ମୋର୍ ଘରକେ ଆଇଥିଲା ଆଉ 3 ମାସର ଭିତରେ ଏଇଟା 4 ଦିନ ଏଇ କାଣ୍ଡ କରିଛି। ରେପ୍ ବି ହେଇଛେ, ମର୍ଡ଼ର ବି ହେଇଛେ ଆଉ ଡକାୟତି ବି ହେଇଛେ। ସବୁ ହେଇଛେ ମୋର୍ ଝି ସାଙ୍ଗେ। ମୋର୍ ଝି ଟଙ୍କା କାହିଁ ଗଲା? ମୋର୍ ଝିର୍ ଫୋନ୍ କାହିଁ ଗଲା? ଯଦି ମୋର୍ ଝିକେ ଡକାୟତି ନାଇଁ କରି, ମୋର୍ ଝିକେ ରେପ୍ ବି କରାହେଇଛେ, ମୋର୍ ଝିକେ ମର୍ଡ଼ର ବି କରାହେଇଛେ, ସବୁ।